ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ଯଦି ଦୃଷ୍ଟି ପକାଇବା, ତାହେଲେ 1000 ଟପି ସାରିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଏହା 1076ରେ ପହଞ୍ଚିଛି। ସବୁଠୁ ଆଗରେ ଅଛି ଖୋର୍ଦ୍ଧା ଜିଲ୍ଲା, ଯେଉଁଠିକି ଏବେ ପର୍ଯ୍ୟନ୍ତ 290 କେସ୍ ଦେଖାଯାଇଛି, ଯେଉଁଠିକି କେବଳ ଭୁବନେଶ୍ୱରରେ 200। ତେବେ କେବଳ ଭୁବନେଶ୍ୱର ନୁହଁ, କଟକରେ ମଧ୍ୟ ଏହାର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆମେ ଯଦି ଏବେ ନିକଟରେ ଦେଖିବା, ତାହେଲେ ଜଟଣୀରୁ ମଧ୍ୟ ଛଅଟି ପଜିଟିଭ କେସ୍ ସାମ୍ନାକୁ ଆସିଛି। ତେବେ ଆମେ ଯଦି ଗତ ବର୍ଷ ଉପରେ ନଜର ପକାଇବା, ତେବେ ଗତ ବର୍ଷ ଏହି ସମୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 670, ଯାହା ଏବେ ଯାହା ଅଛି ଏ ବର୍ଷ ତାଠୁ ବହୁତ କମ୍ ଥିଲା। ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲା ଆକ୍ରାନ୍ତଙ୍କ ତାଲିକାରେ ଆଗରେ ରହିଛନ୍ତି। ଭୁବନେଶ୍ୱର କ୍ରମାଗତ ଭାବେ ଆକ୍ରାନ୍ତଙ୍କ ତାଲିକାରେ ଆଗରେ ରହିଆସୁଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 290 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 200 କେବଳ ଭୁବନେଶ୍ୱରରୁ। ଏହାସହ ସୁନ୍ଦରଗଡ଼ରୁ ମଧ୍ୟ 218 ଜଣଙ୍କୁ ଚିହ୍ନଟ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ କହିବା ଅନୁସାରେ ଡେଙ୍ଗୁ ଆକ୍ରାନ୍ତଙ୍କ ନମୁନା ପରୀକ୍ଷା ଅଧିକ ରହିଥିବାରୁ ସେହି ଅନୁପାତରେ ରୋଗୀ ଚିହ୍ନଟ ହେଉଛନ୍ତି। ଉଲ୍ଲେଖ ଯେ ଗତ ବର୍ଷ ରାଜ୍ୟରେ 12,845 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ, ଯାହାକି ଏକ ସର୍ବକାଳୀନ ରେକର୍ଡ। ଡେଙ୍ଗୁରେ 10ରୁ ଅଧିକ ଜଣ ପ୍ରାଣ ହରାଇଥିବା ନେଇ ମଧ୍ୟ ସୂଚନା ମିଳିଥିଲା। ଯେହେତୁ ସରକାର ଏହାକୁ ସିଓର କରାଇ ନଥିଲେ, ତେବେ ଏହା ଏପର୍ଯ୍ୟନ୍ତ ମଧ୍ୟ ଠିକ୍ ସେ ଜଣା ନାହିଁ କି ଆର ବର୍ଷ କେତେ ଜଣ ମୃତ୍ୟୁବରଣ କରିଥିଲେ। ତେବେ ଏ ବର୍ଷ ଡେଙ୍ଗୁକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀମାନେ ବହୁତ ସଚେତନ ହୋଇକି ଅଛନ୍ତି। ସବୁ ଜିଲ୍ଲାରେ ଆମେ ଦେଖୁଛେ କି ଡେଙ୍ଗୁ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସରକାର ମଶାରୀ ବାଣ୍ଟିବାର ମଧ୍ୟ ପ୍ରୟାସ କରିଛନ୍ତି। ତେବେ ଆପଣମାନେ ମଧ୍ୟ ଡେଙ୍ଗୁ ପାଇଁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସତର୍କ ରୁହନ୍ତୁ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।